ବିଜେପି ଛାଡ଼ିଲେ ଲେଖାଶ୍ରୀ। ବିଜେପି ଛାଡ଼ିଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ବିଜେପି ଉପସଭାପତି ଥିଲେ ଲେଖାଶ୍ରୀ ସାମନ୍ତସିଂହାର। ଇଏ ବଡ଼ ଖବର ବର୍ତ୍ତମାନ ସମୟର ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନିକଟକୁ ସେ ତାଙ୍କର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ବଡ଼ ଖବର ବର୍ତ୍ତମାନ ସମୟର, ବିଜେପି ଛାଡ଼ିଲେ ଲେଖାଶ୍ରୀ ଏବଂ ନିଜର ଇସ୍ତଫା ପତ୍ର ସେ ରାଜ୍ୟ ସଭାପତିଙ୍କ ପାଖକୁ ପଠାଇ ଦେଇଛନ୍ତି ଏବଂ ସେ ବିଜେପିର ଉପସଭାପତି ଦାୟିତ୍ୱ ତୁଲାଉଥିଲେ ଲେଖାଶ୍ରୀ ସାମନ୍ତସିଂହାର। ବିଜେପି ଛାଡ଼ିଛନ୍ତି ଏବଂ ରାଜ୍ୟ ସଭାପତିଙ୍କ ପାଖକୁ ସେ ତାଙ୍କର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ପ୍ରଶାନ୍ତ ସ୍ୱାଇଁ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ପ୍ରଶାନ୍ତ, ବଡ଼ ଖବର ବର୍ତ୍ତମାନ ସମୟରେ ଏବଂ ଆମେ ଦେଖୁଛନ୍ତି କି ଯେଉଁ ସମୟକୁ ଅପେକ୍ଷା କରୁଛନ୍ତି, ଆମେ କିଛି ସମୟ ଆଗରୁ ବି ଚର୍ଚ୍ଚା କରୁଥିଲେ କି ଦୁଇ ଦଳ ବର୍ତ୍ତମାନ ଚକାପଞ୍ଚା ସ୍ଥିତିରେ ରହିଛନ୍ତି, ବିଜେଡି ଏବଂ ବିଜେପି। କିଏ କେଉଁ ଦଳ, କିଏ ଛାଡୁଛି, କିଏ ଆଉ କେଉଁ ଦଳରେ ଜଏନ୍ କରୁଛି, ତାକୁ ନେଇକି ଯେତେବେଳେ ଗୋଟେ ଆଶା ଆଶଙ୍କା ଭିତରେ ସମସ୍ତେ ରହିଛନ୍ତି ବା ଅନୁମାନ ଲଗାଉଛନ୍ତି, ସେ ସମୟରେ ଲେଖାଶ୍ରୀ ବିଜେପି ଛାଡୁଛନ୍ତି, ଇଏ ବଡ଼ ଖବର।
ଦେଖନ୍ତୁ ମୌସୁମୀ, ଆପଣ ଜାଣିଛନ୍ତି ରାଜ୍ୟ ରାଜନୀତିରେ ସବୁଠୁ ବଡ ଖବର ବର୍ତ୍ତମାନ କହିପାରିବା ଲେଖାଶ୍ରୀ ସାମନ୍ତସିଂହାର, ଯିଏକି ବିଜେପିର ରାଜ୍ୟ ଉପସଭାପତି ବର୍ତ୍ତମାନ ଅଛନ୍ତି, ସେ ଦଳ ଛାଡିବା ବିଜେପି ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ ଧକ୍କା, ଏକଥା ଆମେ କହିପାରିବା। କାହିଁକି ନା ଆପଣ ଜାଣିଛନ୍ତି ଯେ ଲେଖାଶ୍ରୀ ସାମନ୍ତସିଂହାର ବିଜେପିର ଜଣେ ପରିଚିତ ଚେହେରା, ନାରୀ ନେତ୍ରୀ ହିସାବରେ ନିଶ୍ଚିତ ଭାବରେ ତାଙ୍କର ଦକ୍ଷତା ମଧ୍ୟ ରହିଛି, ସାଙ୍ଗଠନିକ ଦକ୍ଷତା ରହିଛି। କେବଳ ଏବେ ସେ ଉପସଭାପତି ଅଛନ୍ତି ସେ କଥା ନୁହେଁ, ପୂର୍ବରୁ ଯୋଉ ରାଜ୍ୟ ବିଜେପିର ସାଧାରଣ ସମ୍ପାଦିକା ଭାବରେ ମଧ୍ୟ ସେ ତାଙ୍କର ଦାୟିତ୍ୱ ନିର୍ବାହ କରିସାରିଛନ୍ତି। ଏବଂ ଯେତେବେଳେ ସରକାରଙ୍କୁ ସମାଲୋଚନା କରିବା କଥା ହୁଏ ବା ପ୍ରତିପକ୍ଷଙ୍କୁ କଡା ଜବାବ କଥା ଯେତେବେଳେ ଆସେ, ସେତେବେଳେ ଲେଖାଶ୍ରୀ ସାମନ୍ତସିଂହାର ସବୁବେଳେ ସାମ୍ନାକୁ ଆସନ୍ତି। କିନ୍ତୁ ଏଇ ନୂଆ ସଭାପତି ହେବା ପରେ, ମନମୋହନ ସାମଲ ସଭାପତି ହେବା ପରେ ତାଙ୍କୁ ଉପସଭାପତି ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦେଖିଥିବେ ଯୋଉ ନିର୍ବାଚନୀ କାମ ହଉ ବା ବିଭିନ୍ନ କାମରେ ସେ ନିଶ୍ଚିତ ଭାବେ ତାଙ୍କୁ ସେତେ ଆକ୍ଟିଭ ଦେଖିବାକୁ ମିଳୁନଥିଲା। ତାଙ୍କୁ ନେଇକି ଅନେକ ସମୟରେ ଅନେକ ଚର୍ଚ୍ଚା ହଉଥିଲା। ଏବଂ ଯେତେବେଳେ ତାଙ୍କୁ ଦଳ ଘୋଷଣା କରାଯାଇଛି, 112 ସିଟ୍ ଘୋଷଣା କରାଯାଇଛି, ତା ସହିତ ସବୁ ସାଂସଦ ସିଟ୍ ଘୋଷଣା କରାଯାଇଛି, ତାଙ୍କୁ ଲଢିବାକୁ ସୁଯୋଗ ଦିଆଯାଇ ନାହିଁ। ଅର୍ଥାତ୍ ସେ ଟିକେଟ ଘୋଷଣାରେ ତାଙ୍କୁ ନା ବିଧାୟକ ପ୍ରାର୍ଥୀ କରାଯାଇଥିଲା ନା ସାଂସଦ ପ୍ରାର୍ଥୀ କରାଯାଇଥିଲା। ତା ପରଠୁ ଗତ କିଛି ଦିନ ହେଲାଣି ରାଜ୍ୟ କାର୍ଯ୍ୟାଳୟରେ ତାଙ୍କୁ ଆଉ ଦେଖିବାକୁ ମିଳୁନଥିଲା। କୁହାଯାଉଥିଲା ଲେଖାଶ୍ରୀ ସାମନ୍ତସିଂହାର ଅସନ୍ତୁଷ୍ଟ ଅଛନ୍ତି। ଏବଂ ଆପଣ ଦେଖୁଥିବେ କିଛି ଦିନ ପୂର୍ବରୁ ଭୃଗୁ ବକ୍ସିପାତ୍ର, ଯିଏକି ବ୍ରହ୍ମପୁର ସାଂସଦ ଭାବରେ ଲଢିଥିଲେ ବିଜେପିର ଗତ ଥରକ, ଏବଂ ସେ ମଧ୍ୟ ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଦଳରେ ରହିଥିଲେ, ସେ ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି ବୋଲି କୁହାଯାଉଥିଲା। ଏବଂ ଭୃଗୁ ବକ୍ସିପାତ୍ର ଦଳ ଛାଡିକି ମିଶିଥିଲେ, ବିଜେଡିରେ ମିଶିଥିଲେ ଏବଂ ବ୍ରହ୍ମପୁରରୁ ସାଂସଦ ପ୍ରାର୍ଥୀ ହେଇଛନ୍ତି। ତ ଏକଥା କୁହାଯାଇ ପାରିବ ଯେ ଲେଖାଶ୍ରୀଙ୍କୁ ଯେହେତୁ ଦେଖିବାକୁ ମିଳୁନଥିଲା, ତେଣୁ ଭିନ୍ନ ଚର୍ଚ୍ଚା ହଉଥିଲା ଏବଂ ସେ ଅସନ୍ତୁଷ୍ଟ ଅଛନ୍ତି କୁହାଯାଉଥିଲା। ଏବଂ ବର୍ତ୍ତମାନ ସବୁଠୁ ବଡ ଖବର ହଉଛି ଲେଖାଶ୍ରୀ ସାମନ୍ତସିଂହାର ବିଜେପିରୁ ନିଜର ଇସ୍ତଫା ପତ୍ର ଦେଇଛନ୍ତି। ଲେଖାଶ୍ରୀ ସାମନ୍ତସିଂହାର ବିଜେପିରୁ ଇସ୍ତଫା ଦେବା ନିଶ୍ଚିତ ପାଇଁ ରାଜ୍ୟ ବିଜେପି ପାଇଁ ଗୋଟେ ବଡ ଧକ୍କା ବୋଲି କହିପାରିବା। କାରଣ ଏପରି ଯେତେବେଳେ ପରିଚିତ ଚେହେରା, ଜଣାଶୁଣା ଚେହେରା ଦଳ ଛାଡିବେ, ତା ପୁଣି 2024 ସାଧାରଣ ନିର୍ବାଚନ ପୂର୍ବରୁ, ଯେତେବେଳେ ଦଳ ଯୋଦ୍ଧାମାନଙ୍କୁ ପଡିଆକୁ ଓହ୍ଲାଉଛି, ବଡ ଫାଇଟର କଥା କହୁଛି, ଠିକ ସେଇ ସମୟରେ ଭୃଗୁ ବକ୍ସିପାତ୍ରଙ୍କ ଭଳି ଲୋକ ଦଳ ଛାଡିବା, ଲେଖାଶ୍ରୀ ସାମନ୍ତସିଂହାରଙ୍କ ପରି ନାରୀ ନେତ୍ରୀ ଦଳ ଛାଡିବା ନିଶ୍ଚିତ ଭାବରେ ରାଜ୍ୟ ବିଜେପି ପାଇଁ ଗୋଟେ ବଡ କ୍ଷତି ବୋଲି ଆମେ କହିପାରିବା। ତଥାପି ସେ ତାଙ୍କର ଯାହା କିଛି ସମୟ ପୂର୍ବରୁ ତାଙ୍କର ଇସ୍ତଫା ପତ୍ର, ପ୍ରାଥମିକ ସଦସ୍ୟ ପଦରୁ ଯୋଉ ରାଜ୍ୟ ବିଜେପିରୁ ଇସ୍ତଫା ଦେଇଛନ୍ତି, ସେ ଇସ୍ତଫା ପତ୍ର ସେ ରାଜ୍ୟ ସଭାପତିଙ୍କ ପାଖକୁ ପଠାଇ ଦେଇଛନ୍ତି। ଏବଂ ସେ କୁହାଯାଉଛି ସେ ଅନ୍ୟ ଦଳରେ ମିଶିକି ବୋଧହୁଏ କୋଉଠୁ ନିର୍ବାଚନ ଲଢି ପାରନ୍ତି। ତା ସହିତ ଲେଖାଶ୍ରୀ ସାମନ୍ତସିଂହାରଙ୍କ ନାଁକୁ ନେଇକି ଆପଣ ଜାଣିଛନ୍ତି ଚର୍ଚ୍ଚା ହଉଥିଲା, ହୁଏତ ପାର୍ଟି ତାଙ୍କୁ କନ୍ଧମାଳରୁ ଲଢାଇ ପାରେ ଏବଂ ସେ କନ୍ଧମାଳରୁ ନିର୍ବାଚନ ଲଢି ପାରନ୍ତି ସାଂସଦ ପ୍ରାର୍ଥୀ ଭାବରେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦେଖାଗଲା ସୁକାନ୍ତ ପାଣିଗ୍ରାହୀଙ୍କୁ ଦଳ ସେଠୁ ପ୍ରାର୍ଥୀ କଲା, ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ପ୍ରାର୍ଥୀ କରାଗଲା ନାହିଁ।
ପ୍ରଶାନ୍ତ, ଆମେ ଯୋଉ କଥାକୁ ନେଇକି ସବୁବେଳେ ଆଲୋଚନା କରିଥାନ୍ତି ବା ଅନୁମାନ କରିଥାନ୍ତି, ଯେଉଁମାନେ ଦଳ ଭିତରେ ବା ସାଂଗଠନିକ ସ୍ତରରେ ଦଳକୁ ମଜବୁତ କରିବା ପାଇଁ କାମ କରିଛନ୍ତି, ଯେତେବେଳେ ଦଳଡିଆଁ ପର୍ବ ଚାଲୁଛି ଏବଂ ଯେଉଁମାନେ ବାହାରୁ ଆସୁଛନ୍ତି, ଯେଉଁ ନେତାମାନେ ବା ଅନ୍ୟ ଦଳରୁ ଆସୁଛନ୍ତି ନେତାମାନେ, ତାଙ୍କୁ ଯଦି ପ୍ରାୟୋରିଟି ଦିଆଯିବ ତାହେଲେ ହୁଏତ ଯେଉଁମାନେ ଦଳ ପାଇଁ କାମ କରିଛନ୍ତି ବା ପୁରୁଖା ନେତାଙ୍କ କଥା କୁହନ୍ତୁ, ଏଭଳି ପରିସ୍ଥିତି ଆସିପାରେ କି ତାଙ୍କର ଅସନ୍ତୋଷକୁ ସେମାନେ ଜାହିର କରିପାରନ୍ତି, ଦଳ ପାଇଁ ମହଙ୍ଗା ପଡ଼ିପାରେ। ବିଜେପି ପାଇଁ ମହଙ୍ଗା ପଡ଼ିବ କି ଲେଖାଶ୍ରୀଙ୍କର ପଦ ଛାଡ଼ିବା, ଦଳ ଛାଡ଼ିବା?
ନିଶ୍ଚିତ ଭାବରେ ଲେଖାଶ୍ରୀ ସାମନ୍ତସିଂହାର ବିଜେପି ଛାଡିବା ବିଜେପି ପାଇଁ ଗୋଟେ ବଡ ଧକ୍କା କହିପାରିବା। ରାଜ୍ୟ ବିଜେପିର ସାଂଗଠନିକ କାମକୁ ଧକ୍କା।
ଏବଂ ଦଳ ଉପରେ ଯେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କର ଭରସା ରହୁନି, ନେତୃତ୍ୱ ଉପରେ, ରାଜ୍ୟ ନେତୃତ୍ୱ ଉପରେ ଭରସା ରହୁନି, ଏ ବାର୍ତ୍ତା ମଧ୍ୟ ତୃଣମୂଳ ସ୍ତରକୁ ଯାଉଛି। ଏବଂ ଲେଖାଶ୍ରୀ ସାମନ୍ତସିଂହାର ଜାଣିଛନ୍ତି, 10 ବର୍ଷ ହେଲାଣି ସେ ତାଙ୍କର ରେଜିଗ୍ନେସନ ପତ୍ରରେ ଲେଖିଛନ୍ତି, ଇସ୍ତଫା ପତ୍ରରେ ଯେ 10 ବର୍ଷ ହେଲାଣି ସେ ବିଭିନ୍ନ କାମରେ ଦଳରେ ଅଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି, କଠିନ ପରିଶ୍ରମ ମଧ୍ୟ ଦଳ ପାଇଁ କରିଛନ୍ତି। କିନ୍ତୁ କିଛି ଦିନ ହେଲାଣି ତାଙ୍କ ଉପରେ ବୋଧହୁଏ ଟ୍ରଷ୍ଟ ରହୁନି, ଅର୍ଥାତ ଭରସା ନାହିଁ, ରାଜ୍ୟ ନେତୃତ୍ୱଙ୍କର ଭରସା ନାହିଁ, ଏକଥା ସେ ଲେଖିଛନ୍ତି ଏବଂ ସେଥିପାଇଁ ସେ ଇସ୍ତଫା ଦଉଛନ୍ତି, ଏକଥା ମଧ୍ୟ ତାଙ୍କ ଉଲ୍ଲେଖ କରିଛନ୍ତି ତାଙ୍କର ଇସ୍ତଫା ପତ୍ରରେ। ନିଶ୍ଚିତ ଭାବରେ ଲେଖାଶ୍ରୀଙ୍କ ପରି ନେତା ଦଳ ଛାଡିବା ନିଶ୍ଚିତ ବିଜେପି ପାଇଁ ଆମେ ଆଉଥରେ କହିପାରିବା ଗୋଟେ ବଡ ଧକ୍କା। ଏବଂ ଭୃଗୁ ବକ୍ସିପାତ୍ର ଛାଡିଥିଲେ, ତାପରେ ଲେଖାଶ୍ରୀ ସାମନ୍ତସିଂହାର ଛାଡୁଛନ୍ତି ଏବଂ ପୂର୍ବରୁ ଆପଣ ଦେଖିଥିବେ ପ୍ରକାଶ ବେହେରା ଯିଏ କଟକ ଜିଲ୍ଲା ସଭାପତି ଥିଲେ ସେ ଦଳ ଛାଡୁଛନ୍ତି। ଜିଲ୍ଲା ସଭାପତି ଭାବରେ ପୁରା ଜିଲ୍ଲାରେ ତାଙ୍କର ଦକ୍ଷତା ରହିଥିଲା, ଜିଲ୍ଲାରେ ସଂଗଠନ କାମ କରୁଥିଲେ ଏବଂ କିଛି ନିର୍ବାଚନ ମଣ୍ଡଳୀ ଯେତେବେଳେ ପ୍ରକାଶ ବେହେରା ଛାଡିଛନ୍ତି ସେତେବେଳେ ମଧ୍ୟ ସାଂଗଠନିକକୁ ବହୁତ ଧକ୍କା ଲାଗିଛି ଏବଂ ସାଲେପୁର ପରି ନିର୍ବାଚନ ମଣ୍ଡଳୀରେ ଦଳ ବର୍ତ୍ତମାନ ପ୍ରାର୍ଥୀ କାହାକୁ ଦବ ସେ ନେଇକି ପ୍ରାର୍ଥୀ ଖୋଜା ଚାଲିଛି। ଏବଂ ଲେଖାଶ୍ରୀ ଯେତେବେଳେ ଛାଡୁଛନ୍ତି ଦଳ, ନିଶ୍ଚିତ ରାଜ୍ୟ ବିଜେପି ପାଇଁ ଗୋଟେ ବଡ ଧକ୍କା। ରାଜ୍ୟ ବିଜେପିର ଯିଏ ନେତୃତ୍ୱ ଅଛନ୍ତି ତାଙ୍କ ଉପରେ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅର୍ଥାତ୍ କୋଉଠି ନା କୋଉଠି ରାଜ୍ୟ ବିଜେପି ଯେତେବେଳେ ନିର୍ବାଚନ ଲଢିବାକୁ ଯାଉଛି ସେତେବେଳେ ଏଭଳି ବଡ ନେତା ଦଳ ଛାଡୁଛନ୍ତି, ଇଏ ଦଳ ପାଇଁ ନିଶ୍ଚିତ ଭାବରେ ଗୋଟେ ଶକ୍ତ ଆଘାତ ବୋଲି ଆମେ କହିପାରିବା। ଏବଂ ଆପଣ ଜାଣନ୍ତି ଯେ ଯେତେବେଳେ ବିଭିନ୍ନ ପ୍ରସଙ୍ଗ ଆସେ ରାଜ୍ୟ ବିଜେପି ପକ୍ଷରୁ ଲେଖାଶ୍ରୀ ସାମନ୍ତସିଂହାର ସବୁବେଳେ ଆଗକୁ ଆସିଥାନ୍ତି ଏବଂ ସରକାରଙ୍କ କାମକୁ କଡା ସମାଲୋଚନା କରିଥାନ୍ତି। ସାରା ରାଜ୍ୟରେ ମଧ୍ୟ ତାଙ୍କର କହିପାରିବା ଅନେକ ଫ୍ୟାନ ଫଲୋଅର୍ସ ମଧ୍ୟ ରହିଛନ୍ତି, ଲେଖାଶ୍ରୀ ସାମନ୍ତସିଂହାରଙ୍କର ମଧ୍ୟ ରହିଛନ୍ତି। ଏବଂ ସବୁବେଳେ ରାଜନୀତିରେ ଯଦି ଆମେ କହିପାରିବା, ରାଜ୍ୟ ରାଜନୀତିରେ ଜଣେ କିଏ ଚର୍ଚ୍ଚିତ ଚେହେରା ଥାନ୍ତି ବିରୋଧୀ ଦଳଙ୍କ ପକ୍ଷରୁ ବିଜେପିରେ, ସିଏ ହଉଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ତେଣୁ ଲେଖାଶ୍ରୀ ସାମନ୍ତସିଂହାର ତାଙ୍କର ଇସ୍ତଫା ପତ୍ର ଦବା ଏବଂ ଯେତେବେଳେ ଦଳ ପ୍ରାର୍ଥୀ ଘୋଷଣା କରୁଛି, ଯୁଦ୍ଧ ଲଢିବାକୁ ଯାଉଛି, ସେଇଭଳି ସମୟରେ ଦଳର ଉପସଭାପତି ଭାବରେ ଥାଇକି ମଧ୍ୟ ସେ ଦଳ ଛାଡିବା ରାଜ୍ୟ ବିଜେପି ପାଇଁ ଧକ୍କା। କିନ୍ତୁ ଏବେ ନଜର ରହୁଛି ଯେ ଲେଖାଶ୍ରୀ ସାମନ୍ତସିଂହାର କୋଉ ଦଳରେ ଯୋଗ ଦଉଛନ୍ତି ଏବଂ କୋଉଠୁ ସେ ନିର୍ବାଚନ ଲଢୁଛନ୍ତି। କିନ୍ତୁ ଏକଥା ଯାହା ସୂଚନା ମିଳୁଛି, ନିଶ୍ଚିତ ଭାବରେ ସେ ଅନ୍ୟ ଦଳରେ ଯୋଗ ଦେବେ ଏବଂ ଶାସକ ଦଳ ଆଡକୁ ମଧ୍ୟ ଇଙ୍ଗିତ କରୁଛି ଯେ ଲେଖାଶ୍ରୀ ହୁଏତ ଶାସକ ଦଳରେ ଯୋଗ ଦେଇପାରନ୍ତି ଏବଂ ନିର୍ବାଚନ ଲଢି ପାରନ୍ତି, ଏକଥା କୁହାଯାଉଛି। ହୁଏତ ଭୁବନେଶ୍ୱରର କୌଣସି ଗୋଟେ କ୍ଷେତ୍ରରୁ ମଧ୍ୟ ତାଙ୍କୁ ପ୍ରାର୍ଥୀ କରାଯାଇପାରେ, ଏ ସୂଚନା ମଧ୍ୟ ଆସୁଛି। ନଚେତ ବାଲେଶ୍ୱର, ଯେହେତୁ ସେ ବାଲେଶ୍ୱର ଅଞ୍ଚଳର ବୋହୂ, ନୀଳଗିରିର ବୋହୂ, ତେଣୁ ବାଲେଶ୍ୱର ଅଞ୍ଚଳ ଅର୍ଥାତ୍ ନିଜ ଶାଶୁଘର ଜିଲ୍ଲାକୁ ମଧ୍ୟ ତାଙ୍କୁ କୌଣସି ଜାଗାରେ ପ୍ରାର୍ଥୀ କରାଯାଇପାରେ, ଏଭଳି ଇଙ୍ଗିତ ଆସୁଛି। ବର୍ତ୍ତମାନ ଅପେକ୍ଷା ରହୁଛି ଯେ ଲେଖାଶ୍ରୀ ସାମନ୍ତସିଂହାର ତାଙ୍କର ପରବର୍ତ୍ତୀ ପଦକ୍ଷେପ କଣ ରହୁଛି ନେଉଛନ୍ତି, ଯାହାକି ରାଜ୍ୟ ରାଜନୀତିରେ ସବୁଠୁ ବଡ ଖବର ବର୍ତ୍ତମାନ ଆମେ କହିପାରିବା। ଏକଥା ତାଙ୍କର ଇସ୍ତଫା ପତ୍ରରୁ ସ୍ପଷ୍ଟ ହଉଛି ଯେ ତାଙ୍କ ଭିତରେ କୋଉଠି ନା କୋଉଠି ଅସନ୍ତୋଷ ରହିଥିଲା ଏବଂ ଦଳରୁ ବୋଧେ ସେ ଲଢିବା ପାଇଁ ଚାହୁଁଥିଲେ, ସେ କନ୍ଧମାଳ ଲଢିବାକୁ ଚାହାନ୍ତୁ ବା ଅନ୍ୟ କୋଉଠି ବିଧାନସଭା ଲଢିବାକୁ ଚାହାନ୍ତୁ, ଦଳ ଯେହେତୁ ତାଙ୍କୁ ସେତିକି ଗୁରୁତ୍ୱ ଦେଇନି ସେଥିପାଇଁ ବା ପ୍ରାର୍ଥୀ ଭାବରେ ପ୍ରାର୍ଥୀ କରିନି, ସେଥିପାଇଁ ସେ ଦଳ ଛାଡିଥାଇ ପାରନ୍ତି ଏବଂ ଯାହାକି ସେ ସ୍ପଷ୍ଟ ଭାବରେ ତାଙ୍କ ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି।
ବିଲକୁଲ, 10 ବର୍ଷ ପର୍ଯ୍ୟନ୍ତ ପାର୍ଟିକୁ ସେ ତାଙ୍କର ସମୟ ଦେଇଛନ୍ତି ଏବଂ ତାଙ୍କର ଝାଳ ବୁହାଇଛନ୍ତି, ପରିଶ୍ରମ କରିଛନ୍ତି, ଏ କଥାକୁ ସେ ଉଲ୍ଲେଖ କରିଛନ୍ତି। ଏବଂ ପାର୍ଟିରେ ତାଙ୍କୁ କୌଣସି ନା କୌଣସି ଜାଗାରେ ଅଣଦେଖା କରିଲା ଭଳି ମଧ୍ୟ ଅଭିଯୋଗ ଆସୁଛି। ଏବଂ ତା ଛଡ଼ା ଯାହା ଲେଖାଶ୍ରୀ ନିଜେ ମଧ୍ୟ ଲେଖୁଛନ୍ତି କି ଆଉ କିଛି ରହିଯାଇ ନାହିଁ ପାର୍ଟିରେ ତାଙ୍କ ପାଇଁ, କାହିଁକିନା ସେ ଲୋକଙ୍କର ସେବା କରିବା ପାଇଁ ଚାହୁଁଛନ୍ତି ଏବଂ ସେଥିପାଇଁ ଯଦି ସେଇଟା ସେ କରିପାରୁନାହାନ୍ତି ଦଳ ଭିତରେ ରହି, ତାହେଲେ ଦଳ ଭିତରେ ରହିବାର ଆଉ କୌଣସି ଆବଶ୍ୟକତାକୁ ସେ ଦେଖୁନାହାନ୍ତି, ଏଭଳି କିଛି ଲେଖା ଲେଖିଛନ୍ତି ଲେଖାଶ୍ରୀ ଏବଂ ପାର୍ଟିର ସଭାପତିଙ୍କ ପାଖକୁ ସେ ତାଙ୍କ ଇସ୍ତଫାପତ୍ର ପଠାଇ ଦେଇଛନ୍ତି। ଅଧିକ ଆମେ ଆଲୋଚନା କରିବା। ପ୍ରଶାନ୍ତ, ମୁଁ ଫେରିବି ଆପଣଙ୍କ ପାଖକୁ, କାହିଁକିନା ଅନେକ ଗୁଡ଼ିଏ କଥା ରହୁଛି। ଲେଖାଶ୍ରୀଙ୍କ କଥା ଯଦି କହିବା ତାହେଲେ ପୁରା ଗୋଟେ ମହିଳା ବିଜେପିର ଯଦି ମହିଳା ମୋର୍ଚ୍ଚା କଥା କହିବା ତାହେଲେ ଲେଖାଶ୍ରୀଙ୍କ ଉପରେ ବହୁତ କିଛି ନିର୍ଭର କରିଥିଲା, ଦଳ ନିର୍ଭର ମଧ୍ୟ କରୁଥିଲା, ତା ଉପରେ କେତେ ପ୍ରଭାବ ପଡ଼ିବ ଏବେ ଆଲୋଚନା କରିବା। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ରହୁଛନ୍ତି ଆମ ସହିତ ବର୍ତ୍ତମାନ, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ। ସାର୍, ସ୍ୱାଗତ ଆପଣଙ୍କୁ ଆଲୋଚନା ଭିତରକୁ। ଲେଖାଶ୍ରୀଙ୍କର ଇସ୍ତଫାକୁ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତିରେ, ଯେତେବେଳେ କି ଦୁଇ ଦଳ ଯାକ ଛକାପଞ୍ଝା ଅବସ୍ଥାରେ ଅଛନ୍ତି, କିଛି ଆସନ ପାଇଁ ବର୍ତ୍ତମାନ ବି ଉଭୟ ଚାହୁଁଛନ୍ତି କି କିଏ ଆଗେ ଆରମ୍ଭ କରିବ, ସେ ସମୟରେ ଲେଖାଶ୍ରୀ ଯେଉଁ ପଦବୀରେ ରହିଥିଲେ, ଉପସଭାପତି ପଦବୀ ସେ ରହିଥିଲେ ବିଜେପିର, ତାଙ୍କର ଏଭଳି ଗୋଟେ ନିଷ୍ପତ୍ତି କେମିତି ତାକୁ ଦେଖୁଛନ୍ତି, ତାର ଇମ୍ପାକ୍ଟ ବିଜେପି ଉପରେ କେତେ ପଡ଼ିବ ଏବଂ ଯଦି କୌଣସି ଦଳକୁ ଯାଉଛନ୍ତି, ସେ ଅନ୍ୟ ଦଳକୁ ଯାଉଛନ୍ତି, ତାହେଲେ ଆପଣ ଯେମିତିକି ପୂର୍ବରୁ ମଧ୍ୟ କହୁଥିଲେ କି ଇଏ କେଉଁ ଭଳି ଇମ୍ପାକ୍ଟ ଗୋଟେ ରାଜନୀତିକ ସ୍ତରରେ ମଧ୍ୟ ପକେଇବ, କେତେ ପ୍ରଭାବ ପକେଇବ ରାଜନୀତିରେ ଏଇଥରକ 2024 ନିର୍ବାଚନ କଥା ଯଦି ଆମେ କହୁଛନ୍ତି?
ନାଇଁ, ଦେଖନ୍ତୁ ମୌସୁମୀ, ଏ ତ ବର୍ତ୍ତମାନ ସିଜନ ଚାଲିଛି ଯୋଉ ଡିଅନ୍ତି ବେଙ୍ଗ, କାଠ ବେଙ୍ଗ ଯେମିତି ଡିଅନ୍ତି, ସେ କାଠ ବେଙ୍ଗ, ପଲିଟିକାଲ କାଠ ବେଙ୍ଗ ମାନଙ୍କର ସିଜନ ଚାଲିଛି। ଇଏ ସେଠିକୁ ଡେଉଁଛି, ସିଏ ଏଠିକି ଡେଉଁଛି। ତେଣୁ ଲେଖାଶ୍ରୀ ସାମନ୍ତସିଂହାର ବି ଡେଇଁଲେ। ଆଉ ଆପଣ କହୁଥିଲେ ସେ ଅସନ୍ତୁଷ୍ଟ ଥିଲେ କୌଣସି ନା କୌଣସି କାରଣରୁ ଯେ ତାଙ୍କୁ ଟିକଟ ମିଳିଲାନି। ଆଉ ସେ ଆପଣ କୁଆଡେ ଉଲ୍ଲେଖ କରିଛନ୍ତି ଯେ ସେ ଲୋକଙ୍କର ସେବା କରିପାରିଲେନି। ଆରେ, ଲୋକଙ୍କ ସେବା କରିବା ପାଇଁ କଣ ଏମଏଲଏ ହବା ନିତାନ୍ତ ଜରୁରୀ? ଏମପି ହବା ନିତାନ୍ତ ଜରୁରୀ? ଏମିତି ସାଧାରଣ କର୍ମୀ ହେଇକି ବି ଆପଣ ଲୋକଙ୍କ ସେବା କରିପାରିବେ, ଯଦି ଲୋକଙ୍କ ସେବା ଚାହୁଁଥାନ୍ତି। ପ୍ରକୃତ କଥାଟା ହେଲା, ଏଠି ପଲିଟିକାଲ ଲିଡର ମାନେ କେହି ନମ୍ବର ୱାନ କାହାର ପ୍ରିନ୍ସିପଲ ନାହିଁ, ନମ୍ବର ଟୁ କାହାର ପାର୍ଟି ପ୍ରତି ଲୟାଲିଟି ନାହିଁ, ନମ୍ବର ଥ୍ରୀ ହଉଛି ସେମାନେ ସମସ୍ତଙ୍କର ନିଜ ନିଜର ଫାଇଦାରେ ଅଛନ୍ତି। ଆଜି ଟିକଟ ଦିଆଗଲାନି, ପାର୍ଟି ଛାଡ଼ିଦେଲେ। ଆଉ କାଲି ସେଠି ଯୋଉ ପାର୍ଟିକୁ ଯିବେ, ଧର ସେଠି ଯଦି ବି ଟିକଟ ଦିଆହେଲାନି, କିଛି ଦିନ କିଛି ବର୍ଷ ପରେ ସେ କହିବେ ମତେ ନେଗ୍ଲେକ୍ଟ କରାହେଲା କହିକି ଛାଡ଼ିଦେଲେ। ଆଉ କହିବେ, ଆପଣ ଯୋଉ ପଚାରୁଥିଲେ ଇମ୍ପାକ୍ଟ, ମତେ ଲାଗୁନି ୟାର କିଛି ଇମ୍ପାକ୍ଟ ଏତେ ପଡିବ ବୋଲି, କାହିଁକିନା I don't consider Lekhashree Samantasinghar as a heavyweight. A heavy weight ନୁହନ୍ତି। ହଁ, ଜଣେ ଲିଡର ଥିଲେ।
କିନ୍ତୁ ବହୁତ ଶାଣିତ ଢଙ୍ଗରେ ସେ ତାଙ୍କର କଥା ରଖିଥାନ୍ତି। ବିଜେପିର ତାଙ୍କର ଫର୍ମର ଦଳର ଯେତେବେଳେ କୌଣସି ପ୍ରସଙ୍ଗ ଆସିଥାଏ, ସେ ପ୍ରସଙ୍ଗକୁ ଉତ୍ଥାପନ କରିଥାନ୍ତି ଏବଂ ଜଣେ ମୁଖପାତ୍ର ହିସାବରେ କୁହନ୍ତୁ ଆପଣ, ଆମେ ତାଙ୍କୁ ବିଭିନ୍ନ ସମୟରେ ଦେଖିଛନ୍ତି, ତାଙ୍କ ସହିତ ଯେତେବେଳେ ଆମେ କଥାବାର୍ତ୍ତା କରିଥାନ୍ତି, ଚର୍ଚ୍ଚା ଆଲୋଚନା କରିଥାନ୍ତି, ନିଜର ହୋମୱାର୍କରେ ସେ କାଫି କ୍ଲିଅର ଏବଂ ଶାଣିତ ଢଙ୍ଗରେ ନିଜର ମତାମତ ରଖିଥାନ୍ତି ଏବଂ ଦଳର ଯାହା ବି ଉପଲବ୍ଧି ରହିଛି ଏବଂ ତାକୁ ନେଇକରି ସବୁବେଳେ ଆଗୁଆ ରହିଥାନ୍ତି କଥାବାର୍ତ୍ତାରେ। ଏବଂ ବଡ଼ କଥା ଗୋଟେ ସାର୍, ମହିଳା ମୋର୍ଚ୍ଚା ବା ମହିଳା ସଦସ୍ୟ ଯେଉଁମାନେ ରହିଛନ୍ତି ବିଜେପିର, ତାଙ୍କ ପାଇଁ ଗୋଟେ ଆଇକନିକ୍ କଣ୍ଡିସନରେ ସେ ରହିଥିଲେ ଏବଂ ବର୍ତ୍ତମାନ ଯେତେବେଳେ ସିଏ ଦଳ ଛାଡ଼ୁଛନ୍ତି, ଏହାର ଇମ୍ପାକ୍ଟ ଆପଣଙ୍କର ଲାଗୁଛି କି ଗୋଟେ ମହିଳା ନେତୃତ୍ୱ ଉପରେ ପଡ଼ିବ ବିଜେପିର?
କିଛି ପଡିବନି। ମହିଳା ଯୋଉ ନେତା ସେମାନେ କ୍ରିଏଟ ହୁଅନ୍ତି ଫ୍ରମ ଟାଇମ ଟୁ ଟାଇମ। ଆଉ ଦେଖିବେ ଆଉ ଜଣେ ମହିଳା ଚାଲି ଆସିବେ। କିଛି ଇମ୍ପାକ୍ଟ, ଜିରୋ ଇମ୍ପାକ୍ଟ ମୁଁ କହିବି। ୟାର ଯୋଉ ଆପଣ କହୁଛନ୍ତି, ମୁଁ କହୁଛି ଯେ ଏଇଟା ହଉଛି ଜିରୋ ଇମ୍ପାକ୍ଟ। କିଛି ଇମ୍ପାକ୍ଟ ପଡିବନି। ସେ ପାର୍ଟି ଚାଲୁଥିବ। ପାର୍ଟି କାହା ପାଇଁ ଅଟକିନି କୋଉଠି ବି। କୋଉ ବଡ ବଡ ଲିଡର ସବୁ ଯାଇଛନ୍ତି। ଆଉ ଇଏ କଣ ପୁରା ପ୍ରଣବ ମୁଖାର୍ଜୀ କଂଗ୍ରେସ ଛାଡିକି ଚାଲି ଯାଇଥିଲେ, ତାପରେ କଂଗ୍ରେସର କଣ ହେଲା? କିଛି ହେଲା? ଆଉ ଓଲଟା ପ୍ରଣବ ମୁଖାର୍ଜୀ କିଛି କରିପାରିଲେନି, ଲାଷ୍ଟକୁ ପୁଣି କଂଗ୍ରେସକୁ ଫେରିକି ଆସିଲେ। ତେଣୁ ଯେତେବେଳେ ବଡ ବଡ ନେତାଙ୍କର ଇମ୍ପାକ୍ଟ କିଛି ପଡୁନି ଛାଡିକି ଗଲା ପରେ, ୟାଙ୍କର କଣ ପଡିବ? ତେଣୁ ମତେ ଲାଗୁନି କିଛି ଇମ୍ପାକ୍ଟ ପଡିଲା ଭଳିଆ।
ବିଲକୁଲ। ଏବଂ ୟାର ଭିତରେ ସାର୍, ଯେଉଁମାନେ ଛାଡ଼ିଲେଣି ଦଳ, ଟାଣୁଆ ନେତା ଭୃଗୁ ବକ୍ସିପାତ୍ରଙ୍କ କଥା କୁହନ୍ତୁ, ପ୍ରକାଶ ବେହେରାଙ୍କ କଥା କୁହନ୍ତୁ, ଏବେ ଲେଖାଶ୍ରୀଙ୍କ କଥା, ଏବଂ ଏ ସମୟ ଭିତରେ ବିଜେପି ରୁ ଯେଉଁ ବଡ଼ ଏବଂ ଟାଣୁଆ ନେତା ଯେଉଁମାନଙ୍କୁ କି ଆମେ ଆପଣଙ୍କ ମତାମତ ହୁଏତ ମୋ ପାଇଁ ଟିକେ ଡିଫର କରିପାରେ, ଯେଉଁମାନେ ଟିକେ ବିଜେପି ଦଳ ପାଇଁ ଯେଉଁମାନଙ୍କର ଡେଡିକେସନକୁ ଟିକେ ଅଲଗା ସ୍ଥାନରେ ରଖିକି ଆମେମାନେ ଚର୍ଚ୍ଚା ଆଲୋଚନା ସବୁବେଳେ କରିଥାନ୍ତି, ଲାଗେ କି ଏମାନେ ହାର୍ଡକୋର ବିଜେପି ଏବଂ ଏମାନେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଆଦର୍ଶରେ ଅନୁପ୍ରାଣିତ ହେଇକିରି ଆସିଛନ୍ତି, ସେଇଭଳି କିଛି ମୁହଁକୁ ଆମେ କିନ୍ତୁ ଦେଖୁଛନ୍ତି କି ଦଳ ଭିତରୁ ଏମାନେ ଛାଡ଼ିକି ଯାଇସାରିଲେଣି, କିଛି ଯାଇକି ଅନ୍ୟ ଦଳରେ ମିଶି ସାରିଲେଣି, ଆଉ କିଛି ହୁଏତ ଅପେକ୍ଷାରେ ରହିଛନ୍ତି। ବିଜେପି ଯୋଉଠି କି ସମସ୍ତଙ୍କୁ ସବକା ସାଥ ସବକା ବିକାଶ ର ନାରା ଦଉଛି, ସେଠି ନିର୍ବାଚନ ପାଇଁ ବିଜେପିକୁ କିଛି ପ୍ରଶ୍ନ ବାଣର ସାମ୍ନା କରିବା ପାଇଁ ପଡ଼ିବ କି? ବା ଏଇ ଯେଉଁ ନେତୃବର୍ଗ ମାନେ ଯେଉଁମାନେ କି ଦଳ ଛାଡ଼ିଲେ ଏବଂ ଅନ୍ୟ ଦଳକୁ ଗଲେ, ଏମାନେ ଯେତେବେଳେ ଫିଲ୍ଡକୁ ଓହ୍ଲେଇବେ, ଆଉ କେଉଁ ଦଳ ପାଇଁ ଯାଇକି ପ୍ରଚାର କରିବେ ବା ଆଉ କେଉଁ ଦଳର ପ୍ରାର୍ଥୀ ହୋଇଛନ୍ତି, ଏମାନେ ଯେତେବେଳେ ଲୋକଙ୍କ ପାଖକୁ ଯିବେ, ଏମାନଙ୍କୁ କୌଣସି ପ୍ରଶ୍ନ ବାଣର ସାମ୍ନା କରିବା ପାଇଁ ପଡ଼ିପାରେ କି?
ନିଶ୍ଚିତ ଭାବେ ପଡ଼ିବ। ଲୋକ ଯଦି ଠିକ ହେଇଥିବେ, ଭୋଟର୍ସ ଯଦି ଠିକ ହେଇଥିବେ। ମୁଁ ସବୁବେଳେ କହୁଛି, ଆସନ୍ତା ନିର୍ବାଚନ ହଉଛି ଅଗ୍ନି ପରୀକ୍ଷା ଫର ଭୋଟର୍ସ ଅଲସୋ, କାହିଁକିନା ସେମାନେ ଡିସାଇଡ କରିବେ କିଏ ଭଲ କିଏ ଖରାପ। ପ୍ରଶ୍ନ ପଚାରିବା ଉଚିତ ଯେ ଆପଣ ପାର୍ଟି କାହିଁକି ଛାଡ଼ିଲେ।
ବିଲକୁଲ ସାର୍। ତେଣୁ ଦେଖାଯାଉ କି ଲୋକ ବା ଭୋଟର୍ସ ବିଶେଷ କରିକି ପ୍ରଶ୍ନ ପଚାରୁଛନ୍ତି କି ନାହିଁ ଏବଂ ଏମାନେ କେତେ କମ୍ଫର୍ଟେବଲ ହେଇପାରୁଛନ୍ତି କି ଯେଉଁମାନେ କି କାଲି ପର୍ଯ୍ୟନ୍ତ ଗୋଟେ ନିର୍ଦ୍ଦିଷ୍ଟ ଦଳରେ ରହିଥିଲେ ଏବଂ ଆଉ ଗୋଟେ ଦଳକୁ ସମାଲୋଚନା କରୁଥିଲେ, ସେ ସମୟରେ ଯେତେବେଳେ ସେମାନେ କୌଣସି ନିଷ୍ପତ୍ତି ନେଇଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ ଏବଂ ବାକି ଯେଉଁମାନେ କିଛି ନିଷ୍ପତ୍ତି ନେବା ଆଶାରେ ରହିଛନ୍ତି, ସେମାନେ ଏସବୁ ପ୍ରଶ୍ନର ସାମ୍ନା କେମିତି କରୁଛନ୍ତି, ବଡ଼ କଥା। ଏବଂ ଆମ ସହିତ ପ୍ରଶାନ୍ତ ସ୍ୱାଇଁ ମୋ ସହଯୋଗୀ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଆମ ସହିତ, ଏବଂ ଆମ ସହିତ ଶ୍ରୁତି ଶୀତଳ ତରଙ୍ଗ ବେଉରିଆ ରହିଥିଲେ, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ, ଅଧିକ ଆଲୋଚନା କରୁଥିଲେ ଆମ ସହିତ। ଏବଂ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଆଲୋଚନା କରିଥିବାରୁ।